ସୁବର୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଖେମାଲୋଏ ଗାଁରେ ହାତୀ ଆତଙ୍କ। ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି, ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ଆସି ଖେମାଲୋଏ ଗାଁର ଜଗ ସେଠୀଙ୍କ 1 ଏକର, ଶିବ ବାଘଙ୍କ ଅଧା ଏକର, ବିଶି ସାହୁଙ୍କ ଅଧା ଏକର, ମୁକ୍ରୁ ବାଘଙ୍କ ଅଧା ଏକର, ପବିତ୍ର ପାତ୍ରଙ୍କ ଅଧା ଏକର ଧାନ ଫସଲ ଖାଇବା ସହିତ ଦଳି ଚକଡ଼ି ନଷ୍ଟ କରିଦେଇଛନ୍ତି। ଚାଷୀମାନେ ଧାର ଉଧାର କରି ବହୁ କଷ୍ଟରେ ଚାଷ କରୁଥିବା ବେଳେ ହାତୀ ଧାନ ନଷ୍ଟ କରିଦେଇଛି। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ତତ୍ପରତା ଦେଖାଉନଥିବା ବେଳେ ହାତୀ ପଲ ଗାଁ ମୁହାଁ ହେଉଛନ୍ତି। ଏନେଇ ଅତିଶୀଘ୍ର ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି।
ଇ ବର୍ଷ ଭଲ୍ ହେଇଥିଲା ଆଜ୍ଞା, ବର୍ଷା ଭଲ୍ ହେଇଥିଲେ କାଁ କରବ, ଧାନ ଆମର୍ ପୁରା ମସ୍ତ ହେଇଥିଲା ବର୍ଷା ଯୋଗୁଁ। ଏ ଯେତେବେଲେ ଧାନ ପୁରାବାକେ ହେଇଥିଲା ନ, ପୁରାଲା ଟାଇମ୍ରେ ବର୍ଷା ଆସିକି କ୍ଷୟକ୍ଷତି କରିଦେଲେ, ସେଟା ଖାଇଗଲା। ଯେତେବେଲେ ପାଚବାକେ ଆଇଲାନ, 5-7 ଦିନ ହେଇଥିଲା, ଧାନ ଆମେ ଘରକେ ନେଇଥିତୁ। ଇ ଟାଇମ୍ରେ ଫେର୍ ହାତୀ ଆସିକିରି ପୁରା ମାଡ଼ି ଦଡ଼ି ଚକଟିକିରି ଖାଇ ଦେଇଛନ୍ ଏକର ଏକର ଜମି ଆମର୍ ଗାଁଟା। ଇଥି ପ୍ରଶାସନ ଧ୍ୟାନ ନାଇଁ ଦେବାର୍ କି ହାତୀ ଆସିକି ଜଙ୍ଗଲରେ ରହୁଛନ୍, ଡେଲି ଆସିକିରି ଖାଉଛନ୍, ଆମେ ଖେଦି ଆଇଲେ ବି ଆମକୁ ମାରି ଥାଉଛନ୍। ଟିକେ ଧ୍ୟାନ ଦେବେ ବୋଲି ଆମର ଆଶା।
ସୁବର୍ଣପୁର ମଣ୍ଟୁମନ୍ତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।